ଏବେ ତ ମୌସମ ଚେଞ୍ଜ ହେଇଗଲାଣି, ବର୍ଷା ଆରମ୍ଭ ହେଇଗଲାଣି। ଏଇ ବର୍ଷା ପାଗରେ ସନ୍ଧ୍ୟାରେ ବସି ଫ୍ୟାମିଲି ସହ ଗର୍ମାଗରମ ବରା ହଉ କି ପକୋଡ଼ା ହଉ କି ସିଙ୍ଗଡ଼ା ହଉ, ଖାଇବାକୁ ଭାରି ମଜା ଲାଗିଥାଏ। ସମୟଟା କେତେବେଳେ ଚାଲିଯାଏ ଜଣା ବି ପଡ଼େନି। ମୁଁ ଆଜି ଆପଣମାନଙ୍କ ପାଇଁ ମିନି ସମୋସାର ରେସିପି ନେଇକି ଆସିଛି। ଏହିପରି ଯଦି ସିଙ୍ଗଡ଼ା ଘରେ ବନେଇ ଖାଆନ୍ତି, ମାର୍କେଟର ସିଙ୍ଗଡ଼ା ଖାଇବାକୁ ଜମା ବି ଇଚ୍ଛା ହେବନି। ବହୁତ କମ୍ ସମୟରେ ବହୁତ ଗୁଡ଼ିଏ ସିଙ୍ଗଡ଼ା ଫଟାଫଟ ବନିଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ସିଙ୍ଗଡ଼ା ବନେଇବା ପାଇଁ ଏଠାରେ ମୁଁ 2 କପ୍ ମଇଦା ନେଇଛି। ସିଙ୍ଗଡ଼ାଟା ମଇଦାରେ ହିଁ ବେଶୀ ଭଲ ବନିଥାଏ। ଏଇ ସିଙ୍ଗଡ଼ାଟା କ୍ରିସ୍ପି ବନିବା ପାଇଁ 3-4 ଚାମଚ ସୁଜି ଦେବା, ଜୁଆଣି 1 ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଅଏଲ୍ 3 ଚାମଚ ନେଇଛି ଦେବା, ସିଙ୍ଗଡ଼ାଟା ଖାସ୍ତା ବନିବ। ଏଇସବୁକୁ ଭଲ ଭାବରେ ହାତରେ ମିଶାଇ ଦେବା। ପ୍ରତ୍ୟେକ ମଇଦାରେ ତେଲକୁ ଭଲ ଭାବରେ ମିଶାଇବା, ଏହାଦ୍ୱାରା ସିଙ୍ଗଡ଼ାଟା ପୁରା ଖାସ୍ତା ବନିବ। ହାତରେ ଆମେ ମଇଦାକୁ ମୁଠା କରିବା। ଏହିପରି ଯଦି ମୁଠା ହେଇଯାଉଛି, ଜାଣିବେ ଯେ ସିଙ୍ଗଡ଼ାଟା ଖାସ୍ତା ବନିବ। ଯଦି ଏଠି ଆପଣମାନଙ୍କର ମୁଠା ବନୁନି, ତେବେ ଆଉ ଅଳ୍ପ ତେଲ କିମ୍ବା ଘିଅ ଦେଇଦେବେ। ଏବେ ୟା ଭିତରେ ଅଳ୍ପ ଅଳ୍ପ ପାଣି ଦେବା ଆଉ ମଇଦାକୁ ଚକଟିବା। ଏକାଥରେ ବେଶୀ ପାଣି ଦେବେନି, ଏହିପରି ଅଳ୍ପ ଅଳ୍ପ ପାଣି ଦେବେ ଆଉ ଭଲ ଭାବରେ ଚକଟିବେ, ଯାହାଦ୍ୱାରା ସିଙ୍ଗଡ଼ାଟା ବହୁତ ଭଲ ବନିବ। ମଇଦାକୁ ଏଠାରେ ଟିକେ ଟାଇଟ୍ କରିକି ଚକଟିବେ। ଦେଖନ୍ତୁ, ମଇଦାଟାକୁ ମୁଁ ଭଲ ଭାବରେ ଚକଟି ଦେଲି। ଆକୁ ଆମେ ଢାଙ୍କିକି ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ମସଲା ଏଠି ମୁଁ ବନେଇବା ପାଇଁ 1 ଚାମଚ ଧଣିଆ ନେଇଛି, ତା ସହ ଗୋଲମରିଚ 10-15ଟା ନେଇଛି। ସବୁକୁ ଭଲ ଭାବରେ ଏଇ ହେମଦସ୍ତାରେ କୁଟିଦେବା, ଏହାଦ୍ୱାରା ବଢ଼ିଆ ଫ୍ଲେଭର ଆସିବ। ଏଠି ମୁଁ ସବୁକୁ ଭଲ ଭାବରେ କୁଟିଦେଲି। ଆକୁ ଗୋଟେ ଗିନାକୁ ଦେଇଦେବା। ଏହିପରି ଦରଦରା ରଖିବେ, ପୁରା ଫାଇନ୍ କରିକି ଛେଚିବେନି। ପ୍ୟାନ୍ରେ 1 ଚାମଚ ତେଲ ଦେବା। ତେଲରେ ହାଫ୍ ଚାମଚ ଜିରା ଦେବା। ଜିରାଟା ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଯେଉଁ ଛେଚିକି ରଖିଥିଲେ ଧଣିଆ ଆଉ ଗୋଲମରିଚ, ତାକୁ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଅଦାକୁ କୋରିକି ନେଇଛି, ଏଇ ସମୟରେ ଦେଇଦେବା। କଞ୍ଚା ଲଙ୍କା 2-3ଟା କାଟିକି ନେଇଛି ଦେବା। ଯଦି ଘରେ ଛୋଟ ପିଲା ଅଛନ୍ତି, ତେବେ ଲଙ୍କା ଏଠି ସ୍କିପ୍ କରିପାରିବେ। ସବୁ ମସଲାକୁ ଭଲ ଭାବରେ ଭାଜିଦେବା। ଏଇ ଧଣିଆ ଆଉ ଅଦାଟା ଭାଜି ହେଇଗଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆ ଭିତରେ 1/4 ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଚିକେନ ମସଲା ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆ ଭିତରେ ଆଳୁକୁ ଦେବା। ମୁଁ ଏଠି 4-5ଟା ବଡ଼ ସାଇଜ୍ର ଆଳୁକୁ ସିଝେଇବା ପରେ ଚକଟିକି ନେଇଛି। ଆଳୁକୁ ଭଲ ଭାବରେ ମସଲା ସହ ମିଶାଇଦେବା। ଏଇ ଆଳୁକୁ 2-3 ମିନିଟ୍ ମସଲା ସହ କଷି ନେବା। ଉପରେ ଧଣିଆ ପତ୍ର କିଛି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଚାଟ୍ ମସଲା କିଛି ଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଇ ଆଳୁ ମସଲାରେ ନଡ଼ିଆ କଟା କିଛି ଦେଇପାରିବେ, ଭଜା ବାଦାମ କିଛି ଦେଇପାରିବେ, ନହେଲେ ସିଝା ମଟର କିଛି ଦେଇପାରିବେ। ଏଠି ମୁଁ କିଛି ବି ଦଉନି। ଆମର ଆଳୁ ମସଲାଟା ଭଲ ଭାବରେ ବନିଗଲାଣି। ଯିବା ସିଙ୍ଗଡ଼ା ବନେଇବା। ଏପଟେ ମଇଦା ସବୁକୁ ମୁଁ ଗୋଳା ବନେଇ ଦେଇଛି। ଗୋଟେ ଗୋଳା ପ୍ରଥମେ ନେବା, ଆ ଉପରେ ଶୁଖିଲା ମଇଦା କିଛି ଲଗେଇଦେବା। ଏବେ ଏଇ ଗୋଳାକୁ ଗୋଟେ ରୁଟି ବେଲିଦେବା। ଏଇ ରୁଟିକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ରେ ରଖିବା। ଏଇ ରୁଟିକୁ ଏବେ କାଟିଦେବା। ଏଠି ମୁଁ 4 ପିସ୍ କରିକି ରୁଟିକୁ କାଟିଦେଲି। ଏଥିରେ ମୋର 4ଟା ସିଙ୍ଗଡ଼ା ବନିବ। ମୁଁ ବେଶୀ ବଡ଼ ସାଇଜ୍ରେ ବନେଇବିନି, ମିନି ସମୋସା ବନେଇବି। ଗୋଟେ ପିସ୍ ଉପରେ ପାଣି ଟିକିଏ ସାଇଡ଼୍ରେ ଲଗେଇଦେବା। ଏବେ ଆକୁ ଏହିପରି ଫୋଲ୍ଡ କରିନେବା। ଆ ଭିତରେ ଆଳୁ ପୁରକୁ ଦେଇଦେବା। ହାତରେ ଏହିପରି ଚାପିକି ଆଳୁ ପୁରକୁ ଭିତରେ ଭରିଦେବା। ଲାଷ୍ଟକୁ ଏହିପରି ଟିକେ ଚାପିଦେବା। ଆର ସାଇଡ଼କୁ ଛୁରୀରେ କାଟିଦେବା। ଏଠି ମୁଁ 4ଟା କଟ୍ ଲଗେଇଦେଲି, ଏହାଦ୍ୱାରା ସିଙ୍ଗଡ଼ାଟା ଦେଖିବାକୁ ସୁନ୍ଦର ଲାଗିବ। ଲାଷ୍ଟ କଣରେ ଅଳ୍ପ ଟିକେ ପାଣି ଲଗେଇଦେବା, ଆକୁ ନେଇ ସେଟ୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ଡିଜାଇନର ସିଙ୍ଗଡ଼ା ବନିଗଲା, ଦେଖିବାକୁ ସୁନ୍ଦର ଲାଗୁଛି। ଏବେ ଆଉ ଗୋଟେ ପିସ୍କୁ ପାଣି ଲଗେଇଦେବା, ଆକୁ ହାତରେ ଫୋଲ୍ଡ କରିଦେବା। ଆ ଭିତରେ ମଧ୍ୟ ଆଳୁ ପୁରକୁ ଦେଇଦେବା। ଏହିପରି ଟିକେ ଚାପି ନେବା।
ଆର କୋଣକୁ ଏହିପରି କାଟିଦେବା। ଦେଖନ୍ତୁ, ଏଠି ଆମର ଆଉ ଗୋଟେ ସିଙ୍ଗଡ଼ା ବନିଗଲା। ଏହିପରି ଭାବରେ ଆମେ ସବୁ ସିଙ୍ଗଡ଼ା ଗୁଡ଼ିକୁ ବନେଇଦେବା। ଏଠି ଆମର ଡିଜାଇନର ବନିଯାଇଛି, ଯାହାଦ୍ୱାରା ଦେଖିବାକୁ ସୁନ୍ଦର ଲାଗିବ। ସବୁ ସିଙ୍ଗଡ଼ା ଗୁଡ଼ିକୁ ଏଠି ମୁଁ ବନେଇଦେଲି। ଏଠି ଆମର ମିନି ସମୋସା ଗୁଡ଼ିକ ବନିଗଲା। ଆପଣମାନେ ଚାହିଁଲେ ବଡ଼ ବଡ଼ ସାଇଜର ସମୋସା ବନେଇ ପାରିବେ। ଏହା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ଯିବା ସବୁକୁ ଫ୍ରାଏ କରିବା। ତେଲ ଗରମ ପାଇଁ ରଖିଥିଲି। ତେଲକୁ ମିଡ଼ିୟମ୍ ଗରମ ରଖିବେ, ଅଧିକା ଜମା ବି ଗରମ କରିବେନି। ବେଶୀ ଗରମ କଲେ ସମୋସା ଗୁଡ଼ିକ ଜମା ବି ଫୁଲିବନି। ପ୍ରଥମେ 2-3 ମିନିଟ୍ ଛାଡ଼ିଦେବା, ତାପରେ ଆକୁ ଆମେ ଓଲଟେଇବା। ଥରକରେ 8ଟାରୁ 10ଟା ସମୋସା ଏଠି ମୁଁ ଦେଇଦେଲି। ଯିବା ଏବେ ଗୋଟେ ଚଟଣି ବନେଇବା। ନବା ଫ୍ରେଶ୍ ଧଣିଆ ପତ୍ର କିଛି, 2ଟା କଞ୍ଚା ଲଙ୍କା ଦେବା। ରାଗ ଯଦି ଅଧିକା ଖାଉଥିବେ ତେବେ ଅଧିକା ଲଙ୍କା ନେବେ। ଚିନାବାଦାମ 10-12 ପିସ୍ ଦେବା। ଏଠି ଆଇସ୍ କ୍ୟୁବ୍ କିଛି ଦେଉଛି, ଧଣିଆ ପତ୍ରଟା ଗ୍ରୀନ୍ କଲର୍ ଦେଖାଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖଟା ପାଇଁ ଫାଳେ ଲେମ୍ବୁର ରସକୁ ଦେଇଦେବା, ଖାଇବା ପାଇଁ ଚଟପଟା ଲାଗିବ। ପାଣି ଅଳ୍ପ ଦେବା। ସବୁକୁ ନେଇ ପେଶିଦେବା। ଦେଖନ୍ତୁ, ଏଠି ଆମର ଚଟଣିଟା ବନିଗଲା। ଚଟଣିକୁ ଏବେ ଗୋଟେ ଗିନାକୁ ଦେଇଦେବା। ଆପଣମାନେ ଏଇ ଚଟଣିକୁ ବରା, ସିଙ୍ଗଡ଼ା, ସମୋସା କେଉଁଥିରେ ବି ଖାଇପାରିବେ। ଏପଟେ ସିଙ୍ଗଡ଼ାକୁ ରଖିବାର 2-3 ମିନିଟ୍ ହେଇଗଲାଣି। ଥରୁଟେ ସବୁକୁ ଓଲଟ ପାଲଟ କରିନେବା। ଏହିପରି ଆଉ 3-4 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ସମୋସାଟା ପୁରା ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ସିଙ୍ଗଡ଼ାର କଲର୍ ସବୁ ଚେଞ୍ଜ ହେଇଗଲାଣି। ଏବେ ଅଏଲରୁ ସବୁକୁ ବାହାର କରିଦେବା। ଏହା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇ ଅଏଲରେ ବାକି ସିଙ୍ଗଡ଼ାକୁ ଦେଇଦେବା। ଆକୁ ମଧ୍ୟ ଫ୍ରାଏ କରିନେବା। ଏଇ ସିଙ୍ଗଡ଼ା ଗୁଡ଼ିକୁ ଏପଟ ସେପଟ କରିକି ପୁରା କ୍ରିସ୍ପି କରିନେବା। ଏଠି ମୋତେ 6-7 ମିନିଟ୍ ଲାଗିଲାଣି ସିଙ୍ଗଡ଼ା ବନେଇବାର। ଏଠି ମୁଁ 5-6ଟା ଲଙ୍କା ନେଇଛି, ଏଇ ସିଙ୍ଗଡ଼ା ଭିତରେ ଦେଇଦେବା। ଏଇ ଲଙ୍କାକୁ ଟିକେ ଭାଜିଦେବା। ସିଙ୍ଗଡ଼ାରେ ଲଙ୍କାଟା ଖାଇବାକୁ ଭାରି ଭଲ ଲାଗିଥାଏ। ଲଙ୍କାଟା ଏଠି ଭାଜି ହେଇଗଲାଣି, ତେଣୁ ସବୁ ଲଙ୍କାକୁ ଖୋଲିଦେବା। ସିଙ୍ଗଡ଼ା ଗୁଡ଼ା ବି ସବୁ ଫ୍ରାଏ ହେଇଗଲାଣି, ଆକୁ ବି ଏବେ ଖୋଲିଦେବା। ଏଠି ଆମର ସବୁ ମିନି ସିଙ୍ଗଡ଼ା ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ଏଇ ସିଙ୍ଗଡ଼ା ଗୁଡ଼ିକୁ ଦେଖନ୍ତୁ, ୟା କେତେ କ୍ରିସ୍ପି ବନିଛି। ଆପଣମାନେ ଏଇ ସିଙ୍ଗଡ଼ାକୁ ଟମାଟୋ କେଚପ୍ ସହ କିମ୍ବା ଚଟଣି ସହ ଖାଇ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଆଜି ପାଇଁ ରହିଲି। Thanks for watching.